ଯୁବକର ବ୍ରେନ୍‌ରେ ୧ କିଲୋ ୮ ଶହ ଗ୍ରାମର ଟ୍ୟୁମର। ମୁମ୍ବାଇର ଏକ ହସପିଟାଲରେ ଜଣେ ରୋଗୀଙ୍କ ମୁଣ୍ଡରେ ଅପରେସନ ପରେ ଏପରି ଅବିଶ୍ୱାସନୀୟ ଘଟଣାଟି ଜଣାପଡ଼ିଛି। ଜଣେ ୩୧ ବର୍ଷୀୟ ଯୁବକଙ୍କ ବ୍ରେନ୍ ଅପରେସନ କରି ଏହି ବିରାଟ ଟ୍ୟୁମର ବାହାର କରାଯାଇଛି। ଏହା ବିଶ୍ୱର ଯେକୌଣସି ରୋଗୀଙ୍କ ଠାରେ ଥିବା ସର୍ବବୃହତ ବ୍ରେନ୍ ଟ୍ୟୁମର ବୋଲି କୁହାଯାଉଛି। ମୁମ୍ବାଇର ବିୱାଇଏଲ ନାୟାର ଡାକ୍ତରଖାନାରେ ଚିକିତ୍ସକ ସଫଳତାର ସହ ଏହି ସର୍ଜରୀ କରିଛନ୍ତି। ସନ୍ତଲାଲ୍ ପାଲ୍ ନାମକ ଏହି ରୋଗୀ ଜଣକ ଉତ୍ତରପ୍ରଦେଶର ବାସିନ୍ଦା। ତେବେ ତାଙ୍କ ବ୍ରେନ୍‌ରେ ଟ୍ୟୁମର ଜଣାପଡ଼ିବା ପରେ ଅପରେସନ ବହୁତ ଜଟିଳ ଏବଂ ସେଥିରେ ବିପଦ ସମ୍ଭାବନା ବେଶୀ ଥିବା ଦର୍ଶାଇ ଆହ୍ଲାବାଦ ଓ ବାରଣାସୀର ବିଭିନ୍ନ ଡାକ୍ତରଖାନା ତାଙ୍କୁ ଫେରାଇଥିଲେ। ନାୟାର ହସପିଟାଲର ସର୍ଜନ ମାନେ କିନ୍ତୁ ଦୀର୍ଘ ୭ ଘଣ୍ଟାର ଅପରେସନରେ ଗତ ୧୪ ତାରିଖ ଦିନ ଟ୍ୟୁମରଟିକୁ ବାହାର କରିଛନ୍ତି। ସନ୍ତଲାଲଙ୍କ ଖପୁରିର ଉପରି ଭାଗରେ ଏହି ଟ୍ୟୁମରଟି ବଢ଼ିଥିଲା। ଏହାର ପ୍ରଭାବରେ ସନ୍ତଲାଲଙ୍କର ପ୍ରବଳ ମୁଣ୍ଡବିନ୍ଧା ସହ ଫେବୃଆରୀ ୧ରୁ ସେ କିଛି ଦେଖିପାରୁନଥିଲେ। ପୁଣି ଥରେ କହି ରଖୁଛୁ, ଜଣେ ଯୁବକଙ୍କ ବ୍ରେନ୍ ୧ କିଲୋ ୮ ଶହ ଗ୍ରାମର ଟ୍ୟୁମର। ମୁମ୍ବାଇର ଏକ ହସପିଟାଲରେ ଜଣେ ରୋଗୀଙ୍କ ମୁଣ୍ଡରେ ଅପରେସନ ପରେ ଏପରି ଅବିଶ୍ୱାସନୀୟ ଘଟଣାଟି ଜଣାପଡ଼ିଛି। ଜଣେ ୩୧ ବର୍ଷୀୟ ଯୁବକଙ୍କ ବ୍ରେନ୍ ଅପରେସନ କରି ଏହି ବିରାଟ ଟ୍ୟୁମର ବାହାର କରାଯାଇଛି। ଏହା ବିଶ୍ୱର ଯେକୌଣସି ରୋଗୀଙ୍କ ଠାରେ ଥିବା ସର୍ବବୃହତ ବ୍ରେନ୍ ଟ୍ୟୁମର ବୋଲି କୁହାଯାଉଛି। ମୁମ୍ବାଇର ବିୱାଇଏଲ ନାୟାର ଡାକ୍ତରଖାନାରେ ଚିକିତ୍ସକ ସଫଳତାର ସହ ଏହି ସର୍ଜରୀ କରିଛନ୍ତି। ସନ୍ତଲାଲ୍ ପାଲ୍ ନାମକ ଏହି ରୋଗୀ ଜଣକ ଉତ୍ତରପ୍ରଦେଶର ବାସିନ୍ଦା। ତେବେ ତାଙ୍କ ବ୍ରେନ୍‌ରେ ଟ୍ୟୁମର ଜଣାପଡ଼ିବା ପରେ ଅପରେସନ ବହୁତ ଜଟିଳ ଏବଂ ସେଥିରେ ବିପଦ ସମ୍ଭାବନା ବେଶୀ ଥିବା ଦର୍ଶାଇ ଆହ୍ଲାବାଦ ଓ ବାରଣାସୀର ବିଭିନ୍ନ ଡାକ୍ତରଖାନା ତାଙ୍କୁ ଫେରାଇ ଦେଇଥିଲେ। ନାୟାର ହସପିଟାଲର ସର୍ଜନମାନେ କିନ୍ତୁ ଦୀର୍ଘ ୭ ଘଣ୍ଟାର ଅପରେସନରେ ଗତ ୧୪ ତାରିଖ ଦିନ ଟ୍ୟୁମରଟିକୁ ବାହାର କରିଛନ୍ତି। ସନ୍ତଲାଲଙ୍କ ଖପୁରିର ଉପରି ଭାଗରେ ଟ୍ୟୁମରଟି ବଢ଼ିଥିଲା। ଏହାର ପ୍ରଭାବରେ ସନ୍ତଲାଲଙ୍କର ପ୍ରବଳ ମୁଣ୍ଡବିନ୍ଧା ସହ ଫେବୃଆରୀ ୧ରୁ ସେ କିଛି ଦେଖିପାରୁନଥିଲେ।